ଆଜିର ବ୍ଲଗ ହେବାର ଲାଗି ଆମର ଘରେ ସରସ୍ୱତୀ ପୂଜା ଭେଲ ସାବିତ୍ରୀ ପୂଜା ହେବାର ଲାଗି। ଆଉ ମୁଇଁ ଇହାଦେ କାଣା କରୁଛେଁ, ଚାଲ ତମକୁ ଦେଖାମି। ସକାଳୁ ବହୁତ ସାରା କାମ କରି ସାରିନ। ଆଉ ମେହେନ୍ଦି ଲଗେଇଛେ ନୂଆ ଷ୍ଟାଇଲରେ। କିଛି ନି, ଖାଲି ଗୋଲ ଗୁଟେ ଗୋଲ ଗୁଟେ ଗୋଲ ଗୁଟେ ଗୋଲ ଗୁଟେ। ନି ଜାନେ ମୁଇଁ ମେହେନ୍ଦି ଲଗେଇ, ହେତର ମୁଇଁ ଏନ୍ତା ଲଗେଇ ଦେଇଛେଁ। ତାରପରେ ସକାଳୁ ଧୋଇ ତୁଲି ଗଲି, ଆମ୍ ତୁଲି ଗଲି, ମାୟା ତୁଲି ଗଲି, ସବୁ ଜିନିଷ ତୁଲି ତୁଲା ସାରିଲା ପରେ ଆମର ଯେନ୍ 21ଟା ଫଳମୂଳ କରସନ୍ ସାବିତ୍ରୀ ପୂଜାରେ, ସେଟା ଆମର ରେଡ଼ି ହେଇଯାଇଛେ। ଦେଖିପାରବ ଏଇଟା। ଚାଲ ଦେଖମା କାଣା ସବୁ କର୍ମା ଆଜିର ପୂଜା ଥିନ୍ ଯେ।
अभी मजा आएगा ना भिड़ू।
ଦେଖ ମସ୍ତ। ଚାଲ ଇଥିନେ ଏବେ ତୁଲମା।
ଆଉ ତମେ ବି କିନି ଏନ୍ତାଟା କିନି ବନେଇ ପାରବ।
ହଁ, ଏନ୍ତାଟା ବନେଇ ପାରବ। ନି ହେବାର।
ଉପରୁ ସେ
ଅତି ଦୂର ହେଇଯାଇଛି, ଦୂର।
ତୁଲୁ ଯେ ତଲେ ବି ନା ପଡ଼ି। ଇଏ ଯୁଗାଡ଼ କାମ।
ଦେଖା।
ଦେଖ। ଜଲ୍ଦି ଜଲ୍ଦି। କିନ୍ତୁ ବଞ୍ଚିବା ଆମେ ସବୁ ଖାଇମୁ।
ହଁ, ଯେନ୍ ଯେନ୍ଟା ବଞ୍ଚିଯିବା ଆମେ ସବୁ ଖାଇଦେବା।
ଆମର ଘରର ଯୁଗାଡ଼ ଦେଖ। ମସ୍ତ।
ଆଉ ଏଇଟା ଏନ୍ତାଟା ଥିଲେ ସବୁ ହେଇଯିବା।
ବାନ୍ଧି ଦବ, ହେନୁ ତୁଲବ, ମସ୍ତ ହେନୁ ପଡ଼ବା, ତଲେ ବି ନି ପଡ଼େ।
ବି ହେଇଯିବ।
ରସି ଥୁନ୍ ବି ହେଇଯିବା।
ତମେ ଦୁଇ ଜଣ ବନେଇଛ କେ?
ନାଇଁ, ଗୁରସ ବାଲା।
ଗୁରସ ବାଲା ବନେଇଛି।
ହେଁ, 21ଟା ଫୁଲ ଫଳମୂଳ ନା କରେ ପିଣ୍ଟୁ ପିଣ୍ଟୁ ମାନେ।
ଏଟା ତ ପହଲା କଥା ମାୟା ସବୁ ଜିନିଷ।
ଡାଲିମା।
ଇଥୁ ନାମ ଅଛି ହେଟା ଡାଲି।
ସେଓ।
ସେଓ, ସନ୍ତରା, ଲେମ୍ବୁ, ଇଟା ଖଜୁର ପାଣି।
ସନ୍ତରା, ଖଜୁର ପାଣି। ଅଙ୍ଗୁର, କେଡ଼େ କେଡ଼େ ଅଙ୍ଗୁର ଦେଖ।
ଏଇଟା ସବୁ ଆମର କଦେଲ।
ଗିର ଗଇ।
ଚାର।
ତାରପରେ ଏଇଟା ବୁରୋ।
ବୁରୋ।
ଦେଖ ଲିଚି।
ଓ ତାରପରେ ଇଥୁନ ତାନି ନୂଆ ନୂଆ ଟାଇପର ସବୁ ଫଳମୂଳ।
ମତେ ଇ ଟାଇପର ଫଳମୂଳ ସବୁ ଭଇଲେ, ମୁଇଁ ସବୁ ଏନ୍ତା ଫଳମୂଳ ଖାଇଦେସି, ଆଉ ଏନ୍ତାଟା ମାନେ ନାଇଁ ଖାଏ।
ଆଉ ଏନ୍ତାଟା ମାନେ ଦେଖ।
ତାଲ, ହେଟା କି ତାଲ କହେସନ୍।
ଆଉ ଇ କାଟା ବେଲେ ତମେ କମେଣ୍ଟରେ ବତାବ ହେ।
ହେଟା ମୁଇଁ ଜାନିଛେଁ ବୋ।
କାଟା?
ହଁ, ପିଆଜ ନାଇଁ, କାଁ ଗୋଟେ କାଁ ବୋଲସନ୍ ହେଟାକେ?
ଓ ଏଇଟା କାଣା ଅଛି ନା?
ହେଟା ସୁଖା ଖଜୁର।
ସୁଖା।
ସାବିତ୍ରୀ ପୂଜାରେ ତମେ ମାନେ ଜାନିଛ 21ଟା ଫଳମୂଳର ୟୁଜ୍ ହେସି ଆଉ 21ଟା ଦନାରେ କରସନ୍, ବଟ୍ ଆମେ ଇନ ସାତ ସାତଟା ଦନାରେ କରୁଛୁ, ଗାଁ ମାନକୁ 21 21ଟା ଦନାରେ କରସନ୍। ତ ଚାଲ ଇହାଦେ ଫ୍ରୁଟ୍ସ ମାନେ କଟ୍ କରି କରି ସବୁଥିନ୍ ଦେମା, ଭୋଗ ବନାମା ସାବିତ୍ରୀ ବ୍ରତର। ଏଣ୍ଡ ଆମର ଫ୍ରୁଟ୍ସ ପ୍ଲେଟ୍ ରେଡି ହେଇଗଲା। ଇଦିନ ରେଡି କରିଛନ୍। ଚାଲ ଧର ଗୋଟେ ଗୋଟେ।
ठीक है।
ତୁଇଟା ପକଡ଼।
ତାପରେ ପୂଜାରେ ଯେନ୍ ୟୁଜ୍ ହେସି ଆମ୍ ପତର, ତାପରେ ଆମେ ମାନେ ସମସ୍ତେ ପଲେଇ ଆଇଲୁ ଆମ୍ ପତର ତୁଲି। ଆଉ ଦେଖିପାରୁଛ ଆମେ କେନ୍ତା ଆମ୍ ପତର ତୁଲିଛେ। ପୂଜାର ଅଧାନୁ ଅଧିକ କାମ ତ ମୁଇଁ ହିଁ କରିଛେ, ତାର ଲାଗୁଛି ମତେ।
ଲାଷ୍ଟ କମ୍ପ୍ଲିଟ୍। ଏତ୍କି ମେହନତ କରିକି ତାଲ ଖାଇବ ତାନୁ ତ ମୁଇଁ ନି ଖାଏ ତାଲ। କାକା କେ ତାଲ ଭଲ ଲାଗ୍ସି ଯେ କମେଣ୍ଟରେ ବତାବ ହେଲା ଆମକୁ। କେତେ ମେହନତ ବାହାରୁଛି।
ନିଜେ ଜାନି ନି ପାରେ।
ଭଲ ଲାଗ୍ସି ବାକି ତାଲ ଭଲ ବି ଦିହର ଲାଗି।
କାଣା ମିଲସି?
ଭିଟାମିନ୍। ଏ ଭିଟାମିନ୍ ବାକି ମୁଇଁ ଜାନିନି ପଛେ।
ଦୁଇଟା।
लेकिन एक सेकंड।
अपनी काम वाली भाई।
ଇ ମା, ମତେ କାମ ବାଲି ବାଇ ବୋଲୁଛ।
ଦିଦି, ମୁଇଁ ତମକୁ କାଁ ଗିଫ୍ଟ ଦେବି କହନି? ଆମେ ଯେନ୍ ବଞ୍ଚିଲା ଫଳମୂଳ ଯେନ୍ ଖାନା କିନି, ସେଟା କିନି ତମକୁ କିନି ଟିକେ ଜହ ଦେମୁ।
କାଣା?
ତମକୁ କିନି ବଞ୍ଚିଲା ଫଳମୂଳ କିନି ଟିକେ କିନି ଜହ ଦେମୁ।
ହଁ, ମୁଇଁ ଜହ କେତେ ମେହନତ କରୁଛେ। ହେବେ ହେତ୍କି।
ଅତି ଡିଜାଇନ କରଛନ୍।
ଜହ ଟିକେ ଡିଜାଇନ କରୁଛନ୍ ମାନେ। ପାଟ ସବୁ ଜିନିଷ ରେଡି ହେଇଗଲାନ। କଲସ ସୂତା ବାନ୍ଧିଲେ କାଣା ହେସି? କେଁ ଯେ ସେଟା କାରଣ ତ କହ। ସୂତା ବାନ୍ଧିଲେ ଭଲ ବୋଲି କାରଣ ନି ଜାନି ଖାଲି କରି ବସୁଛନ କାମ ମାନେ। ହେଁ? ଇତାର ମେକଅପ୍ କରା ଦେଖ, ଇତାର ବ୍ଲଶ ଲଗାବାଟା ଦେଖ, ପୁରା ଖୋ ଖୋ ଖୋ। ଇତାର ବ୍ଲଶ ଲଗାବାଟା ଦେଖ।
ମୁଇଁ ତ କିନି ଚୁଟକି ମେ ତାର ଦିଶୁଥିଲି, ମୁଇଁ ଇହାଦେ ମେଟେ ସେ ନା।
ମାକଡ଼ି ମେ ତାର ଦିଶୁଛ ଦୁଇ ଜଣ, ଜାନିଛ, ଯେନ୍ ହିସାବେ ପାଉଡର ଲଗେଇ।
ଆଉ ତୁମେ ମାନେ କମେଣ୍ଟ କରବା କି ଆମ ଜଣଙ୍କର ଭିତରେ କିଏ ସବୁଥିରୁ ଭଲ ବ୍ଲଶ ଲଗେଇଛେ, ଆଉ ଦୁଇ ଜଣଙ୍କରଟା 10 ଆଉଟ୍ ଅଫ୍ ରେଟ୍ ବି କରବ।
କିଏ ଭଲ ଦିଶବା, ମୁଇଁ ପହଲାନୁ କହିଦଉଛେ।
କେତେ ରେଟ୍ କରବ?
ମାକଡ଼ି ଜନା ବାକି ଦିଶୁଛ ଦୁଇ ଜଣ। ଦୂରୁ ଭଲ ଦିଶୁଛୁ, ଦୂରୁ ଭଲ ଦିଶୁଛୁ, ପାଖୁ ଭଲ ଦିଶବା। ସେ ପୂଜା ନି ସରବାର୍ ତେ। ଆଉ ଇ ଦୁଇ ଜଣକୁ ଦେଖ କାଣା କରୁଛନ୍ ଯେ। ସବୁ ଇଟା ଖାଇସାରିଦେଲେନ। କାଣା ଖାଉଛ ରେ?
କରୁଛେ, ବେଲେ ଆମେ ବୁରୋ।
ଇସ୍, thank you. ଆଉ ମୁଇଁ ବି ଖାଉଛେ।
ସତରେ ୱେଟ୍ ବେଲା ଇଟା ଲାଗଲା ଦିଦି।
ପିରା ଅଖ। ସାବିତ୍ରୀ ବ୍ରତର ସବକନୁ ମଜା ଜିନିଷ କାଣା ଜାନିଛ? ଫଲମୂଲ ଖାଇବାଟା। 21 ପ୍ରକାର ଫଲମୂଲ ଅଲଗା ଦିନ ମିଲବା, ଖାଲି ସାବିତ୍ରୀ ବ୍ରତ ଦିନ ମିଲସି।
ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ, ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।
କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, ସେ ବ୍ରତ ଘଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଗୁହାସଟି ସେ।
କାଇଁ ଯେ ବହି ଦିନ ଫୁଲ ଚଢ଼ାସନ୍?
ଏଟା ସାବିତ୍ରୀ ସତ୍ୟବାନ ବହି କିନି ବେଲେ ସେଠୁନ୍ ସବୁ ଲେଖା ହେଇଛି।
ହେଥିର ଲାଗି ସେଟାକେ ପୂଜା କରବାର୍ ଲାଗି ଫୁଲ ଚଢ଼ାସନ୍। ସରିଲା ପରେ ଇଟା ଆସିଛନ୍ ସୂର୍ଯ୍ୟ ପୂଜା କରବାର୍ ଲାଗି। ତ ସାବିତ୍ରୀ ପୂଜା କରି ସାରିଲା ପରେ ସୂର୍ଯ୍ୟ ପୂଜାକେ ବି କରବାର୍ କଥା। ଆଉ ତାପରେ ତୁଳସୀ ମାତାର ବି ପୂଜା ହେବା ଏଇଟା। ତ ଚାଲ ଦେଖମା। ମୁଡ଼ ଉପରେ ଅଛନ୍ ଯେ ହେନ୍ତା ଜୁହାର କରିଦେବ ହେଲେ। ହେଁ? ଉପରକେ ଯାଇକରି ଜୁହାର କର, ସୂର୍ଯ୍ୟ ପୂଜା କରୁଛ ପରେ।
ଓମ୍ ଜୟ ଜଗଦୀଶ ହରେ। जो ध्यावे फल पावे, दुख विनसे मन का। ओम जय जगदीश हरे। तुम करुणा के सागर, तुम पालन करता।
ସାବିତ୍ରୀ ବ୍ରତ କାଏଁ ଯେ କରସ ଯେ ତମେମାନେ ତ ସମସ୍ତେ ଜାଣିଥିବ। ସତ୍ୟବାନ ଯିଏକି ମରିଯାଇଥିଲେ ନ, ଆଉ ସାବିତ୍ରୀ ଯମ ଭଗବାନଙ୍କନୁ ତାଙ୍କର୍ ପତିକେ ଫିରେଇ ଆନିଥିଲେ। ବୋଲେ ସାବିତ୍ରୀ ଏତ୍କି ସତୀ ଥିଲେ ଯେ ସେ ତାଙ୍କର୍ ପତିକେ ବି ମୃତ୍ୟୁନୁ ଜୀବନ ଦାନ ଦେଇ ଦେଇଥିଲେ। ଆଉ ଇଟା ଆମର୍ ମା ମାନେ ଅଛନ୍, ଦେଖମା ଏମାନଙ୍କର୍ କେତେ ସତୀତ୍ୱ ଅଛି ଯେ ପୂଜାପୂଜି ତ କରୁଛନ୍। ପୂଜା କରବାଟା ତ ସବ୍ କରସନ୍, ବାକି ସତୀତ୍ୱ କେତେ ଅଛେ, କେତେ ତାଙ୍କର୍ ସତ୍ୟବାନ ମାନଙ୍କୁ ହେଲ୍ପ କରୁଛନ୍ ସବୁ ଜିନିଷ୍ରେ, ସେଟା ମାନେ ଦେଖମା। ଅଲଗା ଦିନ ଗାଲି ଦଉଛନ୍ ଆଉ ସାବିତ୍ରୀ ବ୍ରତ ଦିନ ପୂଜା କରୁଛନ୍। ହେଁ, ଠିକ୍ କଥା କି ନି? ଦେଖ, ମୁଇଁ କହୁଛେଁ ବେଲେ ହସିବି। ହଏ, ବର୍ଷକ 365 ଦିନନୁ ଗୁଟେ ଦିନ ପୂଜା ପାଇବେ ଆଉ ବାକି 364 ଦିନ ସତ୍ୟବାନ ମାନେ ଗାଲି ଖାଇବେ। ନାଇଁ ବୋ, ଆମର୍ ମା ମାନେ ଭଲ୍ ମାନେ ହନ୍, ସତ୍ୟବାନ ମାନଙ୍କୁ ଗାଲି ନାଇଁ ଦିଅନ୍। ଯେ ଶୁନ ତ, ଶୁନ ତ, ଇ ସାବିତ୍ରୀ ବ୍ରତରେ ଚୁଡ଼ି ଆଉ ବ୍ରତର କାଣା ମହତ୍ୱ ଅଛି?
ସାବିତ୍ରୀ ସତ୍ୟବାନକେ ସତୀ ଆନଲି ବଞ୍ଚେଇ ଆନିଥିଲେ ବୋଲେ ହେଥିର୍ ଲାଗି ତାଙ୍କର ସେ ଚୁଡ଼ି ବ୍ରତଟା।
ଓ ବୋଲେ ଚୁଡ଼ି ବ୍ରତଟା ସୁହାଗନ ମାନଙ୍କର ମେନ୍ ଜିନିଷ ବୋଲେ ହେଥିର ଲାଗି ପୂଜା କରଲେ ହେଟା ମାନେ ପିନ୍ଧସନ୍ ବୋଲ।
ହଁ, ମେନ୍ ଜିନିଷ।
ସୁହାଗନ। ପ୍ରସାଦ ଦିଆ ହଉଛନ୍ ରେ, ପ୍ରସାଦ ଦିଆ ହଉଛନ୍। ଦେଖ ଏଇଟା ସାବିତ୍ରୀ ମାନେ। ଠିଆ ଟିକେ ନି ହନ।
ଠିଆ ମାଗି ବସିଛି ମାଗି।
ବିଚରେ ସାବିତ୍ରୀ ମାନେ ଏତେ ମେହନତ କରୁଛନ୍।
ଇଟା ସାବିତ୍ରୀ କେ? ଇଟା ସେ ହଠାତ୍ ସାବିତ୍ରୀ, କଲିଯୁଗିଆ ସାବିତ୍ରୀ।
କେଁ ସାବିତ୍ରୀ ହନ୍?
କଲିଯୁଗିଆ ସାବିତ୍ରୀ।
ଆଉ ତମେ କଲିଯୁଗିଆ ସତ୍ୟବାନ।
କଲିଯୁଗିଆ ସତ୍ୟବାନ।
ହେଁ?
ହେଁ? କଲିଯୁଗିଆ ସତ୍ୟବାନ, କଲିଯୁଗିଆ ସାବିତ୍ରୀ।
ସତ୍ୟବାନ ହେଇକରି କେନ୍ତା ଲାଗୁଛେ ତମକୁ ଦୁଇ ଜଣକୁ?
ବହୁତ ଖୁସି ଲାଗୁଛି। ଆଜିର ଦିନଟେ ସବୁଦିନେ ଏନ୍ତା ଜଲ୍ଦି ବର୍ଷକ ଥରେ ଲେଖା ଆସବା, ବହୁତ ଭଲ ଲାଗୁଛି।
ତମକୁ କେନ୍ତା ଲାଗୁଛି ବାପା?
ମତେ?
ହଇ।
ମତେ ଆଜି ପୁରା ମରିଗଲା ସତ୍ୟବାନ ପଲେଇଛେ।
ବୋଲେ ଜମ୍ କେ ଦେଖଲ କେ?
ମୁଇଁ ମରି ଯାଇଥିନି ବୋଇଲେ ମଲା ସତ୍ୟବାନ କି ତୋର ମା ଆନିଛି ମତେ ଲାଗୁଛି ମତେ।
ହଇ ଗୋ ମା, ମରଲା ସତ୍ୟବାନ କେ ଆଣି ପକେଇଛୁ।
ଦେଖ।
ଇସ୍।
ମୁଇଁ ସତ୍ୟବାନ ହେଲି କି ଏଇଟା ଗିଫ୍ଟ ମିଲିଛି।
ପ୍ୟାଣ୍ଟ ସାର୍ଟ ମିଲଲା। ତାକୁ କାଣା ଗିଫ୍ଟ ଦେବ?
ତୁମର ପାଇଁ ଗିଫ୍ଟ। ଆପଣ ଯେନ୍ଟା ବେଲା ସେଟା ଦେମା।
ନଲଖା ହାର ଗୁଟେ।
ସବୁ ବର୍ଷ କରୁଥିଲେ ଏନ୍ତା ପ୍ୟାଣ୍ଟ ଗୋଟେ ଗୋଟେ, ସାର୍ଟ ଗୋଟେ ଗୋଟେ ମିଲୁଥିବା। ଆୟୁଷ ହଉ ବୋଲ, ହଉ।
ବାପା ଆଜ୍ କାଲ୍ ବହୁତ ଡାଇଟିଂ କରୁଛନ୍ ତ, ବେଲେ ମୋର୍ ମା ହେତର ଲାଗି ଖଣ୍ଡେ ନଡ଼ିଆ ଆନି ଦେଇକରି ଦେଖ କେଡ଼େ ଖଣ୍ଡେ ନଡ଼ିଆ ଦେଇଛି, ଇଟା ପୁରା ଏକଲା ଖାଇବି। ଦୁଇଟା ସାବିତ୍ରୀ ଆଉ ଦୁଇଟା ସତ୍ୟବାନ। ଆଉ ମୁଇଁ ତାଙ୍କର୍ ଯେନ୍ 100ଟା ପୁଅମାନଙ୍କର ଭିତରୁ ଗୁଟେ।
ବାଇଗନ୍।
ହଁ, ସାବିତ୍ରୀ 100ଟା ପୁଅର ମା ହେମି ବୋଲିଥିଲେ ନା, ତ 100ଟା ପୁଅମାନଙ୍କର ଭିତରୁ ମୁଇଁ ଗୁଟେ ହେଇଥିମି। ଆଗିନି?
ହେଲା କେ?
ଚାଲ, ଏଇଟା ସରିଲା ସାବିତ୍ରୀ ବ୍ରତର ପୂଜା। ସମସ୍ତେ ସବକର ଘରକେ ଘରକେ ଗଲେ, ପ୍ରସାଦ ପ୍ରସାଦ ଖାଇକରି। ଆଉ ଏଇ ବ୍ଲଗଟା ବି ଇନ ଖତମ ହେଲା। ବ୍ଲଗ କେନ୍ତା ଲାଗଲା ଯେ କମେଣ୍ଟରେ ବତାବ। ରହୁଛେଁ, ବାଇ ବାଇ। ସମସ୍ତେ ଭଲରେ ରହ, ଖୁସିରେ ରହ, ଆଉ ଚାଲ, ବାଇ।
और अभी तो रुको, क्लाइमैक्स अभी बाकी है।
ସାବିତ୍ରୀ ବ୍ରତ ହେ, ଆଉ ଗୁଟେ ଜିନିଷ ମୁଇଁ ବୁଝି ନି ପାରବାର୍, ପୂଜାଟା ମୁଇଁ କରୁଛେଁ କି ଆମର ଘରେ ମୋର୍ ମା ମାନେ କରୁଛନ୍? କାଏଁ କି ପୂଜା କରବାର ଆଗରୁ ବି ମୁଇଁ ଜାଗାକେ ବନ୍ଧାଲି, ଆଉ ପୂଜା କରବାର ପରେ ବି ମୁଇଁ ଜାଗାକେ ବନ୍ଧାଉଛେଁ। ତାନୁ ବଦଲା ମୁଇଁ ପୂଜା କରିଦେଇଥିଲେ ଲାଭ ଦେଇଥିତା। ପୂଜା
କରି ପକା। ଏନ୍ତା ହେଇ ଲୋଲୋ ପୁଷ ମେତାଲ ବନାବୁ, ଠିଆଡ଼ ଆର୍ ବନା। ବୁଢ଼ୀ ମାଝି ମେତାଲ ବନଉଛୁ।
ଯେନ୍ତା ବି ବନଉଛେ, ବନଉଛେ ତ ରହ ଗୋ, କଥା ଲାଗୁଛେ ମତେ। ମୁଇଁ ବି ଉପାସ କରୁଛେ, ମୁଇଁ ବି ସକାଳୁ ନି ଖାଇବାର୍।
କିନି ଖାବେ ନା? କି ବାବା, ହେର୍ କେ ନି ପେରା ରେ, ହେତ୍କି ଠାନ ବନେଇ ଦିନ। ସବୁଆଡ଼େ କାଁ ପେରାବୁ? ଖାଲି ସୁଖା କରି ବନେଇ ଦେ ବୋଲଛେ। ମିଆ।
ଦୁଃଖ ହେ, ମୋର୍ ଦୁଃଖ ହେ। ଦେଖ, ଦେଖ, ଇଟା ମୋର୍ ନେ ପୁରା ଶାସ୍ତି ହଉଛେ।
ଗଛେ ନୁ ଆଜି ପଛାଡ଼େ ହାତ ଦେଲୁ କେ।
ବେଲେ କାଣା ୟାର, ମୁଇଁ ବନଉଛେ, ମତେ ଫେର୍ ଗଛେ ନୁ ଆଜି ବୁଲୁଛୁ ହେଁ।